ଜୟ ଜଗନ୍ନାଥ ସାଙ୍ଗମାନେ। ବାପା ଆଜି ସକାଳୁ କେନାଲରୁ ଫ୍ରେଶ୍ ଫ୍ରେଶ୍ ପୋହଳା ମାଛ ଆଣିଥିଲେ। ଏବେ ମୁଁ ପୋହଳା ମାଛରେ ଗୋଟେ ବଢ଼ିଆ ଆଇଟମ୍ ବନେଇବି। ପ୍ରଥମେ ମାଛକୁ ବାଛି ଭଲସେ ଧୋଇଦେଲି। ତାପରେ ମାଛରେ ହଳଦୀ ଗୁଣ୍ଡ, ଲୁଣ ପକାଇ ଗୋଳେଇକି କିଛି ସମୟ ରଖିଦେଲି। ତେଲ ଗରମ କରି ମାଛ ଭାଜିଦେଲି। ମାଛ ଭାଜି ସାରିଲା ପରେ ସେମ୍ କଡ଼େଇରେ ଆଳୁ ଭାଜିଦେଲି। ଯେହେତୁ ଆଳୁଟା ସିଝିବା ପାଇଁ ଟାଇମ୍ ଲାଗେ, ସେଥିପାଇଁ ଭାଜିଲା ଟାଇମ୍ରେ ଘୋଡ଼େଇକି ଭାଜିଦେଲି। ଆଳୁ ଭଜା ଏବେ ରେଡ଼ି ହେଇଯାଇଛି। ଆଳୁ ଭଜାକୁ କାଢ଼ିକି ରଖିଦେଲା ପରେ ସେମ୍ କଡ଼େଇରେ ଅଳ୍ପ ତେଲ ନେଇଛି। ତେଲ ହାଲକା ଗରମ ହୋଇଗଲା ପରେ ସେଥିରେ ଅଳ୍ପ ଚିନି ଦେଇ ଗୋଟା ମସଲା ପକାଇଦେଲି। ତାପରେ କାଟିକି ରଖିଥିବା ପିଆଜ ପକାଇ ଭାଜି ନେଇଛି। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ଦେଇଛି। ପିଆଜର କଲର୍ ଚେଞ୍ଜ ହେଇ ପିଆଜ ଭାଜି ହେଇଯାଇଛି। ବାଟିକି ରଖିଥିବା ମସଲା ପକାଇ ଟିକେ ଭଲସେ କଷି ଦେଇଛି। ତାପରେ ମସଲାରେ କଞ୍ଚା ଲଙ୍କା, ଟମାଟୋ, ହଳଦୀ ଗୁଣ୍ଡ, ଲୁଣ, ବାକି ଆଉ ସବୁ ମସଲା ଦେଇ ଭଲସେ ଟିକେ କଷି ଘୋଡ଼େଇ ଦେଇଛି। କିଛି ସମୟ ପରେ ଘୋଡ଼ଣୀ କାଢ଼ି ଦେଖେ ତ ମସଲା ଏବେ ପୁରା ରେଡ଼ି ହେଇଯାଇଛି। ଭାଜିକି ରଖିଥିବା ଆଳୁ ପ୍ରଥମେ ଆଡ଼୍ କରିଦେଇଛି। ଯେହେତୁ ଆଳୁଟା ସିଝିବା ପାଇଁ ବହୁତ ଟାଇମ୍ ଲାଗେ, ସେଥିପାଇଁ ମୁଁ ମସଲାରେ ପ୍ରଥମେ ଆଳୁ ଆଡ଼୍ କରିଦେଇଛି। ଆଳୁ ଆଡ଼୍ କରି କିଛି ସମୟ କଷି ଏବେ ଘୋଡ଼େଇ ନେଇଛି ଆଳୁ ସିଝିବା ପାଇଁ। କିଛି ସମୟ ପରେ ଦେଖେ ତ ମସଲା ପୁରା ରେଡ଼ି ହେଇଯାଇଛି, ଆଳୁ ବି ଭଲସେ ସିଝି ଯାଇଛି। ମୁଁ ଏବେ ମସଲାରେ ପାଣି ଦେଇଦେଇଛି। ପାଣି ଦେଇସାରିଲା ପରେ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଛି। ଏବେ ଭଲସେ ମସଲା ଫୁଟି ଯାଇଛି। ଭାଜିକି ରଖିଥିବା ମାଛ ଆଡ଼୍ କରିଦେଇଛି। ମାଛ ଆଡ଼୍ କରିସାରିଲା ପରେ କମ୍ ଜାଳରେ ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ି ଦେଇଛି। ଅଳ୍ପ ସମୟ ଫୁଟିଗଲା ପରେ ମୁଁ ସେଥିରେ ଗରମ ମସଲା ପକାଇ ଦେଇଛି। ଏବେ ମୋର ପୋହଳା ମାଛ ମସଲା ପୁରା ରେଡ଼ି ହେଇଯାଇଛି। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଟେଷ୍ଟ କଥା ଆଉ କ'ଣ କହିବି, ଆପଣମାନେ ଥରେ ଏମିତି ବନେଇକି ଦେଖନ୍ତୁ, ଜାଣିପାରିବେ। ଆଜିର ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।